ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ମା ଦେବକୀ ଓ ବସୁଦେବଙ୍କୁ ଯେଉଁ ଲୌହ ବେଡ଼ିରେ ବନ୍ଧା ହୋଇଥିଲା, ତାହା ଖୋଲିଯାଏ। କାରାଗାରର କବାଟ ଖୋଲିଯାଏ। ପ୍ରହରୀମାନେ ଶୋଇପଡ଼ନ୍ତି। ଆଉ ଯେତେବେଳେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ଗୋକୁଳ ଆଡ଼କୁ ଯାଆନ୍ତି, ଯମୁନା ନଦୀ ସ୍ୱୟଂ ରାସ୍ତା ତିଆରି କରନ୍ତି। ଭଗବାନଙ୍କ ଏହି ଲୀଳା ବିଷୟରେ ଆମେ ସମସ୍ତେ ଜାଣୁ। ଏହି ଲୀଳା ପଛର ମହତ୍ତ୍ୱ ଜାଣିବା ଆବଶ୍ୟକ। ଏଠାରେ ମା ଦେବକୀ ଆମର ଶରୀରକୁ ଦର୍ଶାଏ। ଏହି ଶରୀରରେ ପ୍ରବାହିତ ହେଉଥିବା ପ୍ରାଣ ହେଉଛନ୍ତି ବସୁଦେବ। ଉଭୟଙ୍କର କାରାଗାରରେ ରହିବା ଅର୍ଥାତ୍ ଆମେ ଅଜ୍ଞାନ ଅନ୍ଧକାରରେ ରହିବା, ଯାହା ଫଳରେ ଆମେ ମଧ୍ୟ ମାୟାବନ୍ଧନରେ ବାନ୍ଧି ହୋଇଅଛୁ। ଆମକୁ ବାନ୍ଧିଛି କିଏ? କଂସ। ଏଠାରେ କଂସ ହେଉଛି ଆମର ଅହଙ୍କାର। ଏହି ଅହଂରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଶ୍ରୀକୃଷ୍ଣଙ୍କ ଶରଣାଗତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଆମ ଭିତରେ ନିବାସ କରୁଥିବା ଏହି କଂସ ଅର୍ଥାତ୍ ଅହଂକୁ, ଅଜ୍ଞାନ ଅନ୍ଧକାରକୁ ନାଶ କରନ୍ତୁ, ଯାହାଫଳରେ ଆମେ ସେହି ପରମାନନ୍ଦ ଶ୍ରୀକୃଷ୍ଣଙ୍କୁ ଅନୁଭବ କରିପାରିବା। ଓମ୍ ତତ୍ସତ୍।